20ତମ ଶିଶୁ ମହୋତ୍ସବ 2025 ସ୍ପନ୍ଦନ ରାଉରକେଲା ସହ ଯୋଡ଼ି ହେଲା ଗୃହସ୍ଥୀ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍। ରାଉରକେଲା ଇସ୍ପାତ କାରଖାନାର ଆନୁକୂଲ୍ୟରେ ଏବଂ ଗୃହସ୍ଥୀ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ର ସହଯୋଗରେ ସ୍ପନ୍ଦନ ରାଉରକେଲା ଦ୍ୱାରା ଆୟୋଜିତ 20ତମ ଶିଶୁ ମହୋତ୍ସବ 2025 ରାଉରକେଲା ସିଭିକ୍ ସେଣ୍ଟରଠାରେ ସଫଳତାର ସହ ସମାପ୍ତ ହୋଇଛି। ନଭେମ୍ବର 16ରୁ 18 ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ତିନିଦିନିଆ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ପ୍ରାନ୍ତରୁ ଶିଶୁମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୃହସ୍ଥୀ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶିକା ଶ୍ରୀମତୀ ମଞ୍ଜୁଦେବୀ ବାଗଡ଼ିଆ, ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଗୋକୁଳ ଆନନ୍ଦ ବାଗାରିଆ ଏବଂ ମାନ୍ୟବର ବିଧାୟକ ଶ୍ରୀ ଶାରଦା ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେମାନଙ୍କ ଉପସ୍ଥିତି ଏହି ଉତ୍ସବର ଗାରିମା ବୃଦ୍ଧି କରିବା ସହ ପିଲାମାନଙ୍କୁ ଅନୁପ୍ରାଣିତ କରିଥିଲା। ସ୍ପନ୍ଦନର ସାଧାରଣ ସମ୍ପାଦକ ଡକ୍ଟର ସମର ମୁଦାଲି ଆୟୋଜକ ଦଳର ନେତୃତ୍ୱ ନେଇଥିଲେ ଏବଂ ସମସ୍ତ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତାର ସୁଚାରୁ ପରିଚାଳନା ନିଶ୍ଚିତ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଶ୍ରୀମତୀ ମଞ୍ଜୁଦେବୀ ବାଗାଡ଼ିଆ, ଶ୍ରୀ ଗୋକୁଳ ଆନନ୍ଦ ବାଗାରିଆ ଏବଂ ବିଧାୟକ ଶ୍ରୀ ଶାରଦା ନାୟକ ମିଳିତ ଭାବେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପଦକ, ଟ୍ରଫି ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହା ଯୁବ ପ୍ରତିଭାମାନଙ୍କୁ ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲା। ଏକ ବିଶେଷ ମୁହୂର୍ତ୍ତରେ ସହରର ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ନିରନ୍ତର ସହଯୋଗ ଏବଂ ଉଲ୍ଲେଖନୀୟ ଅବଦାନ ପାଇଁ ଟିମ୍ ସ୍ପନ୍ଦନ ରାଉରକେଲା ପକ୍ଷରୁ ଶ୍ରୀମତୀ ମଞ୍ଜୁଦେବୀ ବାଗାରିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ଦର୍ଶକ ଓ ପ୍ରତିଯୋଗୀମାନଙ୍କ କରତାଳି ମଧ୍ୟରେ ସେ ଏହି ସମ୍ମାନ ଗ୍ରହଣ କରିଥିଲେ। ଏହି ଶିଶୁ ମହୋତ୍ସବ ପୁଣି ଥରେ ଯୁବ ଶିକ୍ଷାର୍ଥୀମାନଙ୍କ ସୃଜନଶୀଳତା, ସଂସ୍କୃତି ଏବଂ ଉତ୍ସାହକୁ ପାଳନ କରିବା ପାଇଁ ଏକ ଶ୍ରେଷ୍ଠ ମଞ୍ଚ ବୋଲି ପ୍ରମାଣିତ ହୋଇଛି।